ଆଜ୍ଞା, ଆମକୁ 3.5 କୋଟି ଟଙ୍କାର ଗୋଟେ ରାସ୍ତା ସେକ୍ସନ କଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ସେ ରାସ୍ତା କଲେ ଯେ ପୁରା ଏକଦମ ଆଣ୍ଠିଏ କାଦୁଅ। ଆମେ ଆଜ୍ଞା ତଳା ଭାରି ବି ନେଇକି ଯାଇପାରୁନୁ ବିଲକୁ। ତଳା ଭାରି ନେଇକି ଯାଇଥିଲା ମୋ ମୂଲିଆ ବି ପଡ଼ିକି ତା ହାତ ଭାଙ୍ଗିଲା। ଆମ୍ବୁଲାନ୍ସକୁ ବି ଫୋନ୍ କରୁ, ଆମ୍ବୁଲାନ୍ସ ଆସିପାରିଲାନି। ତାହେଲେ ଆମେ ଆଜ୍ଞା ଚଳିମୁ କେମିତି କୁହନ୍ତୁ? ଛୁଆ ପିଲା ବି ସୁଦ୍ଧା ଘରୁ ବାହାରି ପାରୁନାହାନ୍ତି। ଗୋଟେ ବୁଢ଼ୀ ଗାଇକି ଗୋଟେ ବୁଢ଼ୀ ବାଛୁରୀ ବଳଦ ନେଇକି ଗଲାବେଳକୁ ତଥାପି ସେ ପଡ଼ିକି ଗୋଡ଼ ତାଙ୍କର ଭାଙ୍ଗୁଛି। ଆଉ ଜେଇକି ବାରମ୍ବାର ଆମେ ଜେଇ କତିକି ବାରମ୍ବାର ଆମେ ଫୋନ୍ କରୁଛୁ, କଣ୍ଟ୍ରାକ୍ଟ କତିକି ବାରମ୍ବାର ଫୋନ୍ କରୁଛୁ, ଜମା ସେ ଶୁଣିବାର ନାହିଁ ଆଜ୍ଞା। ୟାର ଯଦି କିଛି ଆପଣ ପରାମର୍ଶ ନ ନେବେ, ଆମେ ଚାଷ କାମ ସରିଲେ ଆମେ ଯାଇ କଲେକ୍ଟର ଅଫିସ୍ ଘେରାଉ କରିବୁ।
ଆମ ଗାଁକୁ ଖଣ୍ଡେ ରାସ୍ତା ଦେଇଥିଲେ, ଆଉ ସେ ରାସ୍ତାଟା ଦେଇଛନ୍ତି ଯେ ଏମିତି ରାସ୍ତା ଦେଇଛନ୍ତି ଯେ ଛୁଆ ପିଲା ଯାଇପାରୁନାହାନ୍ତି, ପଡ଼ିକି ସବୁ ହାତ ଗୋଡ଼ ଭାଙ୍ଗିଗଲାଣି।
କାହିଁକି କ'ଣ?
ସ୍କୁଲକୁ ଯାଇପାରୁନାହାନ୍ତି, କାଦୁଅ ହେଇଛି, ଦଡ଼ି ହେଇଯାଇଛି ସବୁ। ହାଟରୁ ରିସପୁର ପର୍ଯ୍ୟନ୍ତ ରାସ୍ତାଟା ଦେଇଛନ୍ତି, ରୋଡ଼ଟା ଦେଇଛନ୍ତି। ଆଉ ତାପରେ ଆଜି ପର୍ଯ୍ୟନ୍ତ ସୁଦ୍ଧା ଦେଖିତେ ଆସୁନାହାନ୍ତି କି କିଛି ବୁଝୁନାହାନ୍ତି କି କିଛି ନା।
ଆମେ କଣ୍ଟ୍ରାକ୍ଟରକୁ କହିଲୁ, ଯଦି କାମ କରିବ ଭଲ ଭାବେ କରନ୍ତୁ। ବର୍ଷା ଦିନରେ ଯଦି ମାଟି ଫାଟି ପକେଇକି ଭଲ କାମ କରିବ କର, ନ କଲେ ନାହିଁ। ତାପରେ ମାଟି ଫାଟି ପକେଇଲେ, ଗାଡ଼ି ଘୋଡ଼ା ଯାଇକି ରାସ୍ତା ପୁରା କାଦୁଅ କରିଦେଲେ, ନାଳ ହେଇଗଲା। ଛୁଆ ପିଲା ଆମର ସ୍କୁଲ ଯାଇପାରୁନାହାନ୍ତି, ପଢ଼ୁଛନ୍ତି। ଗୋଟେ ବୁଢ଼ା ପଡ଼ିକି ତାର ହାତ ଭାଙ୍ଗିଗଲା। ଆଉ କେମିତି ଆମେ ଚଳିମୁ? ତଥାପି ଯେତେ କହିଲା ଭିତରେ ସିଏ ଶୁଣୁନାହାନ୍ତି କି କାମ କରୁନାହାନ୍ତି। ମେଡ଼ିକାଲ କେସ୍ ଗୋଟେ ପଇଲେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। କେମିତି ଆମେ ଯିମୁ, କେମିତି ରହିମୁ, ଆମେ କେମିତି କ'ଣ କରିମୁ? ସବୁ ଗାଁ ଗଣ୍ଡା କାଦୁଅ ନାଳ ପୁରା ହେଇଯାଇଛି, ପୁରା ରାସ୍ତାର ପାଣି ଆଣ୍ଠିଏ ଆଣ୍ଠିଏ ଠିଆ ହେଇଛି। ସ୍କୁଲ ଛୁଆ କେମିତି ଯିବେ? ସାଇକେଲ ଧରି କେମିତି ଯିବେ? ଛୁଆ ବି ପଢ଼ୁଛନ୍ତି, କେମିତି କ'ଣ କରିମୁ?
ସାର୍, ଏଇ ନୂଆ ରାସ୍ତା ଗୋଟେ ଦେଇଛନ୍ତି, 3.5 କୋଟି ଟଙ୍କା ପ୍ରୋଜେକ୍ଟ। ରାସ୍ତା ଅନସିଜନ୍ ଦେଲେ ଯେ ଆମେ ବାରଣ କରୁଛୁ, ରାସ୍ତା କରନ୍ତୁ ନାହିଁ। ଅନସିଜନ୍ କରିକି ଆମେ ଘରୁ ଛୁଆ ପିଲା ବାହାରି ପାରୁନୁ, ଡାକ୍ତରଖାନା ଯାଇପାରୁନୁ, ନାନାଦି ହଇରାଣ, ଛୁଆ ପିଲା ସବୁ ହଇରାଣ, ବ୍ୟସ୍ତ ଅଛୁ ଆମେ। ଆଉ ସାର୍, ଆଉ କାହିଁ ସାର୍ ରାସ୍ତା ମରାମତି କରିବେ କରନ୍ତୁ ନା, ଆମେ ବାହାରି ପାରୁନୁ, ଏଇ କଥା କହୁଛୁ, ଆଉ କ'ଣ କହିମୁ?